ପ୍ରସ୍ତୁତ ଆଦିତ୍ୟ L1। ISRO ଜାରି କଲା ପ୍ରଥମ ଫଟୋ। ସେପ୍ଟେମ୍ବର 2 ତାରିଖ ଦିନ 11:50ରେ ଭାରତର ପ୍ରଥମ ସୌର ମିଶନ ସୂର୍ଯ୍ୟଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ପରୀକ୍ଷଣ। L1 ପଏଣ୍ଟରେ ପହଞ୍ଚିବାକୁ ଲାଗିବ 4 ମାସ। ଦିଲ୍ଲୀ ବିଶ୍ୱର ସବୁଠୁ ପ୍ରଦୂଷିତ ସହର। 12 ବର୍ଷରେ କମିଯିବ ଦିଲ୍ଲୀବାସୀଙ୍କର ଆୟୁଷ ଏବଂ ଶିକାଗୋ ବିଶ୍ୱବିଦ୍ୟାଳୟର ସର୍ଭେ ରିପୋର୍ଟରେ ଇଏ ଖୁଲାସା। ଭାରତ, ପାକିସ୍ତାନ, ବାଂଲାଦେଶ, ଚୀନ, ନାଇଜେରିଆ ଏବଂ ଇଣ୍ଡୋନେସିଆରେ ପ୍ରଦୂଷଣର ସାଂଘାତିକ ସ୍ଥିତି। ସେ 20 ବର୍ଷରେ ଅଗଷ୍ଟ ସବୁଠୁ ଶୁଖିଲା। ପାଣିପାଗ ବିଭାଗର ତଥ୍ୟ, ସ୍ୱାଭାବିକଠାରୁ 33% କମ୍ ବର୍ଷା। ସେପ୍ଟେମ୍ବରରେ 10 ଦିନ ଧରି ବର୍ଷା ଉପରେ ଭରସା। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପ୍ରଭାବିତ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ ବଢ଼ିଲା। ଅସଦାଚରଣ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ହଟିଲା ଅନ୍ତରୀଣ ସୁରକ୍ଷା। ତଦନ୍ତରେ ସକ୍ରିୟ ଉପସ୍ଥିତି ପାଇଁ ନିର୍ଦ୍ଦେଶ। ମାମଲାରେ ଗିରଫ ହେବା ନେଇ ବଢ଼ିଲା ଆଶଙ୍କା। ଭାଇ ହାତରେ ଭଉଣୀ ସ୍ନେହର ଡୋରି ବାନ୍ଧିବାର ପର୍ବ ରକ୍ଷାବନ୍ଧନ। ଯବାନ ବାନ୍ଧିଲେ ରାକ୍ଷୀ। କେଉଁଠି ଗଛକୁ ରାକ୍ଷୀ ଭାଙ୍ଗିଲେ ବୃକ୍ଷପ୍ରେମୀ। ଆଜି ସକାଳ 11ଟାରୁ କାଲି ସକାଳ 7:35 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି। ଗୁରୁବାର ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା ନୀତି। ଏବଂ ଆଜିଠାରୁ ଏସିଆ କପ୍ କ୍ରିକେଟ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ନେପାଳ ପାକିସ୍ତାନ। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ଲଢ଼େଇ। ଟିମ୍ ଇଣ୍ଡିଆର ଜୋରଦାର ପ୍ରାକ୍ଟିସ୍।